ହ୍ୟାଲୋ, welcome back ଆଉ ଗୋଟେ ସ୍ପୋର୍ଟସ ସ୍ପେସିଆଲକୁ। ଓକେ, କଂଗ୍ରାଚୁଲେସନ, ବହୁତ ବହୁତ କଂଗ୍ରାଚୁଲେସନ ଭାଇ ଓଡ଼ିଶା ଏଫ୍ସିକୁ। ଆମ ଟିମ୍, ଆମ ଗେମ୍, ଜଗନ୍ନାଥ ଗୁଡ଼ା ଗଲେ ମାନେ AFC Cup semifinal, inter semifinal, inter zonal semifinal ଯେଉଁ ଭାଇ, ବହୁତ ବହୁତ କଂଗ୍ରାଚୁଲେସନ ଭାଇ। କିନ୍ତୁ ତମେ ଜାଣିପାରିବନି, କାରଣ ଆମର ଯେଉଁ ଗଦି ମିଡ଼ିଆ ଗୁଡ଼ାକ ଅଛି, ଆମର ଗଧ ମିଡ଼ିଆ ଗୁଡ଼ାକ, ଚ୍ୟାନେଲ ଗୁଡ଼ାକ, ସେମାନେ ଭାଇ ଅର୍ଚ୍ଚନା ନାୟକ କିଏ ଫେରି ଆସିଲା, ଯେଉଁଟା ସେ କ'ଣ ମାନେ ଦେଶକୁ ସ୍ୱାଧୀନତା କରିକି ଆସିଲା ବୋଧେ, ନା ଦେଶ ପାଇଁ ଲଢ଼ିକି ଆସିଲା ବର୍ଡରରେ, ସେଥିପାଇଁ କରୁଛନ୍ତି।
कौन है ये लोग? कहां से आते हैं ये?
ଯୋଉଟା ଭାଇ ମାନେ ମୁମ୍ବାଇ ସିଟି ଏଫ୍ସି ଭଳିଆ ଟିମ୍ କରିପାରିଲାନି, ଯୋଉଟା ଭାଇ National Football Club of India କରିପାରିଲାନି ଭାଇ, ଆମ ଟିମ୍, ଓଡ଼ିଶାର ଟିମ୍ କରିକି ଦେଖେଇଛି ଭାଇ। ୟାଠୁ ଗର୍ବିତ କିଛି ହେବାର ମାନେ ୟାଠୁ ଆଉ କିଛି ଚାହୁଁନୁ ଭାଇ ଆମେ। କିନ୍ତୁ ଆମ ଚ୍ୟାନେଲ ଗୁଡ଼ା କ'ଣ, କାଲି ଭାଇ ଚ୍ୟାନେଲ ମୁଁ ଭାବୁଥିଲି ଭାଇ ଗୋଟେ ହେଲେ ଚ୍ୟାନେଲ ଦେଖେଇବ ଭାଇ, ମାନେ ଓଡ଼ିଶା ଏମିତି ଗଲା, ଓଡ଼ିଶା ଏଫ୍ସି ମାନେ ଇଣ୍ଟର ଲେଭେଲ ମାନେ ଇଣ୍ଟର ଜୋନାଲ ସେମିଫାଇନାଲ ଖେଳିବ, ଏଇଟା ଗୋଟେ କୁହନ୍ତା। କୋଉ ଚ୍ୟାନେଲ ଗୋଟେ କହୁନି ଭାଇ। ମୁଁ ୟୁଟ୍ୟୁବ ଖୋଲା ବେଳେ ସବୁ ୟୁଟ୍ୟୁବର ଗୁଡ଼ା କହୁଛନ୍ତି, ବଟ୍ ଚ୍ୟାନେଲ ଗୁଡ଼ା ତାଙ୍କର କ'ଣ ଚାଲିଛି? ଅର୍ଚ୍ଚନା ନାୟକ ଫେରି ଆସିଲେ। ଅର୍ଚ୍ଚନା କିଏ ରେ ଭାଇ ସେ ଅର୍ଚ୍ଚନା ନାୟକ? ମୁଁ ତ ଜାଣିନି ସେ ଶଳା କ'ଣ କରୁଛି କ'ଣ ନାହିଁ। ସେ ଶଳା ଜେଲର ମାନଙ୍କର ଦେଖେଇବ। କିଏ ରେ ସେ? ଦେଶ ପାଇଁ କଣ୍ଟା କରୁଛି ବେ ସେ, ନା ରାଜ୍ୟର କ'ଣ ନାଁଟା ଉପରକୁ ରଖିଲା ନା କ'ଣ ଭାଇ? ଯୋଉ ମାନେ ଟିମ୍, ଆମ ଟିମ୍ ୟାର, ସେଟା ତ ଲେଖୁଛ ନା ଜଗନ୍ନାଥ ମାଡ଼ି ଚାଲ ଜଗନ୍ନାଥ, ଖାଲି ସେଟା ଲେଖିଦେଲେ ହୁଏନି ଭାଇ। ଆଉ ମାନେ ୱାର୍ଲଡ କପ୍ ଟାଇମ୍ରେ କ'ଣ କହୁଥିଲ, ମାନେ ଇଣ୍ଡିଆର ଟିମ୍ କ'ଣ ପାଇଁ ଖେଳୁନି? ଆରେ ଭାଇ ତମେ, ଆରେ ଭାଇ ପ୍ରସାର ପ୍ରଚାର ତ କର ୟାର ତମେ। ଫୁଟବଲଟା ମାନେ ଏତେ ଲେଭେଲ, ମାନେ ଇଣ୍ଡିଆରେ ଯୋଉଟା ଗ୍ରୋ ହେଉଛି ଫୁଟବଲ ଭାଇ କହି ହବନି। ଆଉଟ୍ ଅଫ୍ କଣ୍ଟ୍ରି ପ୍ଲେୟାର ଗୁଡ଼ାକ ମାନେ ଯୋଉଟା କହୁଛନ୍ତି ଭାଇ, ଇଣ୍ଡିଆନ୍ ଫୁଟବଲ ଏବେ ମାନେ ଗ୍ରୋ ଲେଭେଲରେ ଅଛି। ବଟ୍ ଆମ ଏ ଚ୍ୟାନେଲ ଗୁଡ଼ାକ ଏଇଟା ଦେଖେଇବେନି, ଯେତେବେଳେ ଡାଉନଫଲ୍ ହେବ ସେଇଟାକୁ ହିଁ ଦେଖେଇବେ, ବାରମ୍ବାର ବାରମ୍ବାର ଦେଖେଇବେ ଏ ଚ୍ୟାନେଲ ଗୁଡ଼ାକ। ଭାଇ ଆମ ଟିମ୍ ଗଲା, ଯୋଉଟା ଭାଇ ମୋହନ ବଗାନ, ଇଷ୍ଟ ବେଙ୍ଗଲ, କେରଲା ଏଫ୍ସି, କେବିଏଫ୍ସି ଯୋଉଟା ଭାଇ, ସେ ଟିମ୍ ଗୁଡ଼ା କରିପାରୁନାହାନ୍ତି ଭାଇ, ଆମ ଓଡ଼ିଶା ଟିମ୍ କରିଛି ଭାଇ। ରୟ କ୍ରିଷ୍ଣା ମାନେ ଭାରତୀୟ ବଂଶୋଦ୍ଭବ ଆମ ଟିମ୍ରେ ଅଛି। ସେଇଟା ତ ଏ ଟିମ୍ ଗୁଡ଼ା ଦେଖେଇବେନି, ଏଇଟା ଏ ଚ୍ୟାନେଲ ଗୁଡ଼ା ଦେଖେଇବେନି। ସେ କିଏ ଆସିଲା କିଏ ସେ, ମୁଁ ପର୍ସନାଲ କହୁଛି, ସେ ଅର୍ଚ୍ଚନା ନାୟକ ମୁଁ ଜାଣିନି, କିନ୍ତୁ ସେ ଯାହା ବି କରିଥାଉ ସେ ଭାଇ କିଏ ରେ ସେ, ମୁଁ ତ ଜାଣିନି ଟୋଟାଲ। ଭାଇ ଆମ ଟିମ୍ ଦେଖାଅ ୟାର, ଓଡ଼ିଶା ଟିମ୍ ମାନେ ଗୋଟେ ଯାଉଛି, ଓଡ଼ିଶା କେପ୍ଟ ସିକ୍ରେଟ ଲେଖିଲେ ଭାଇ, ହକି ଟିମ୍ ସ୍ପନ୍ସରରେ ଲେଖିଲେ ଆମକୁ ଗର୍ବିତ ଲାଗୁଛି ୟାର। ବଟ୍ ନାହିଁ, ସେଇଟା କିଛି ନୁହଁ, ସେଇଟା ପଚାରେ କିଏ? ତମେ ଯଦି ଦେଖିବ ଭାଇ, ଆଇପିଏଲ୍ରେ ତ ସେତେ ମାନେ ଇଏ କରୁଛ, ଯେତେବେଳେ ଚେନ୍ନାଇର ହଉ କି ଆରସିବିର ହଉ କି ମୁମ୍ବାଇର ହଉ ଆସିଲେ, ଆଜି କିଏ ଜିତିବ, ଆଜି ସେ ଜିତିବ।
बात तो सही है।
ଯେମିତି ଆମ ଇଣ୍ଡିଆରେ ମାନେ ମୋହନ ବଗାନ ଯୋଉ ଲେଭେଲର team, National Football Club of India Mohun Bagan ଜାଣିଥିବ, ଏ ଚ୍ୟାନେଲ ଗୁଡ଼ାକ ଜାଣିନଥିବେ ବୋଧେ। ଇଷ୍ଟ ବେଙ୍ଗଲ, ମହମ୍ମଦ ନେସି ଏଗୁଡ଼ାକ ନାଁ ତ ଶୁଣି ନଥିବେ। କାହିଁକି ପ୍ରସାର କରିବେ? ଯେତେବେଳେ ଖାଲି ଶୋ ଅଫ୍ ପାଇଁ କ'ଣ କରିବେ? ହଁ, କ'ଣ ପାଇଁ ଖେଳୁନି ମାନେ ଇଣ୍ଡିଆ କ'ଣ ପାଇଁ? ଆରେ ଭାଇ ସପୋର୍ଟ ଦରକାର। କାଲି ଯେତେବେଳେ ମାନେ ବସୁନ୍ଧରା କିଙ୍ଗସକୁ ହରେଇଲା, କଳିଙ୍ଗ ଷ୍ଟାଡିୟମ କେତେ ଫ୍ୟାନ୍ସ ଥିଲେ କାଇଁ କହିଲ? ସିଟ୍ ତ ଖାଲି ପଡ଼ିଥିଲା, ଅଧା ଖାଲି ପଡ଼ିଥିଲା। ସେ ଉପରେ ଦେଖାଅ କାହିଁକି ମାନେ ଫ୍ୟାନ୍ସ ମାନଙ୍କର ଫୁଟବଲ ଏବେ ତ ଗ୍ରୋ ହେଉଛି। ତମେ ଯଦି ଯିବ ମାନେ କେରଲା ଭାଇ, ଯୋଉଟା ମାନେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଭାଇ ଜାଗା ଧରୁନି ୟାର। ମାଞ୍ଜାପାଡ଼ା ମାନେ ଫ୍ୟାନ୍ସ କ୍ଲବ କେରଲା କେବିଏଫସିର, କେରଲା ବ୍ଲାଷ୍ଟର ଏଫ୍ସିର ମାଞ୍ଜାପାଡ଼ା ନା ଶୁଣେ, ଏ ନ୍ୟୁଜ୍ ଚ୍ୟାନେଲ ଗୁଡ଼ା ସେଟା ଦେଖେଇବେନି। ଏପଟେ ଆମର ଯିବ ମାନେ ଏସିଆର ମାନେ ବିଗେଷ୍ଟ ଡାର୍ବି ମ୍ୟାଚ୍, କୋଲକାତା ଡାର୍ବି ନାଁ ଶୁଣିଥିବ ନା ନାଇଁ ଯେ, ଏ ଚ୍ୟାନେଲ ଗୁଡ଼ା ସେଟା ଦେଖେଇବେନି। ଆମ ନାଁରେ ଅଛି, ଆମ ଇଣ୍ଡିଆର ଫୁଟବଲ ମାନେ କ୍ଲବ ନାଁରେ, ମାନେ ଇଷ୍ଟ ବେଙ୍ଗଲ ଆଉ ମୋହନ ବଗାନ ଯେତେବେଳେ ମାନେ କୋଲକାତା ଡାର୍ବି ଖେଳନ୍ତି ଭାଇ, ଯୋଉ ଜୋସ୍, ଯୋଉ ଫୁଟବଲ ପ୍ରେମୀ ମାନଙ୍କର ପ୍ରେମ ସେଠି ବାହାରି ଦେଖି। ଆରେ ୟାର ଏଗୁଡ଼ା ଦେଖେଇବେନି, କେତେବେଳେ ଡାଉନଫଲ୍ ହବ ଫୁଟବଲର ସେଇଟା ଦେଖେଇବେ। ଆରେ ଭାଇ ଏ ପ୍ରସାର ପ୍ରଚାର ହଉନି ଫୁଟବଲର, ସେଥିପାଇଁ ହିଁ ସୁନୀଲ ଛେତ୍ରୀ ଭଳିଆ ଲିଜେଣ୍ଡ କ୍ୟାପ୍ଟେନ, ଲିଡର, ଲିଜେଣ୍ଡ ହାତ ଯୋଡ଼ି କହୁଛି ଭାଇ ଆସ ଦେଖି ଆସ ଆମ ଟିମ୍, ମାନେ ଆମ ଟିମ୍ ଖେଳୁଛି, ଆସ ସେ ଷ୍ଟାଡିୟମକୁ ଆସ, ଆମକୁ ଗାଳି ଦିଅ ସେଠି। ବଟ୍ ଏଇଟା ଦେଖେଇବେନି।
ସେ ଆଉ ଭାଇ, ଆମେ ଭାଇ କ୍ରିକେଟର ଫ୍ୟାନ୍। ମୁଁ କହୁନି ଯେ କ୍ରିକେଟ ମାନେ ବୟକଟ୍ କର କି କିଛି ନୁହଁ। ଆରେ, କ୍ରିକେଟକୁ ସେ ସପୋର୍ଟ ଦିଅ, ଫୁଟବଲକୁ ବି ସେ ସପୋର୍ଟ ଦିଅ, କବାଡ଼ିକୁ ବି ସେ ସପୋର୍ଟ ଦିଅ, ଖୋଖୋକୁ ବି ସେ ସପୋର୍ଟ ଦିଅ, ହକିକୁ ସେ ସପୋର୍ଟ ଦିଅ। ଆମେ ସବୁ ଭାଇ sports, as a sports lover ମୁଁ ଏଇଟା ମାନେ ଦୁଃଖ ଲାଗିଲା ୟାର କାଲି ଯେତେବେଳେ ମୁଁ ଦେଖୁଛି ସକାଳୁ ଉଠି ଉଠି ଭାଇ, ମୁଁ ଗୋଟେ ଦେଖନ୍ତି ଭାରି ମାନେ ଇତିହାସ ରଚିଲା ମାନେ ଓଡ଼ିଶା ଏଫସି ଗୋଟେ ନ୍ୟୁଜ୍ ଦେଖନ୍ତି। କୋଉ ଚ୍ୟାନେଲ ନୁହଁ, କଭରେଜ କାହିଁ କରିବ? ଏଇଟା ତ ଟିକେ ତ ହେଡଲାଇନ୍ ଦିଅ ୟାର, ମାନେ ଓଡ଼ିଶା ଏଫସି ଇତିହାସ ରଚିଲା କହିକି। ଭାଇ, ବେଙ୍ଗାଲୁରୁ ଏଫସି ପରେ ନା ଓଡ଼ିଶା ଏଫସି ଏଇଟା ଯାଇଛି ୟାର, ଏ ଟାଇପ୍ ପରଫର୍ମାନ୍ସ କରିଛି ଓଡ଼ିଶା ଏଫସି। ବେଙ୍ଗାଲୁରୁ ଏଫସି 2016ରେ ଯୋଉ ଫାଇନାଲ ଯାଇଥିଲା, ରନର୍ସ ଅପ୍ ହେଲା, ତାପରେ ଗୋଟେ ଏଇଟା ମାନେ ବେଷ୍ଟ ପରଫର୍ମାନ୍ସ ୟାର ଏଏଫସି କପ୍ରେ। ଏଇଟା ଦେଖେଇବନି ତମେ, ଆଉ କୋଉଟା ଦେଖେଇବ ୟାର? ଖାଲି କ'ଣ ଆଇପିଏଲ୍ ଆସିଲେ ମୁମ୍ବାଇ ଯୋଉଟା ଚେନ୍ନାଇ ଜିତେ, ଆମେ ବି ଚେନ୍ନାଇ ଫ୍ୟାନ୍ ୟାର। ଆମକୁ ମାନେ ଆଜ୍ ଏ ସ୍ପୋର୍ଟସ ଲଭର ଭାଇ, ସବୁ ଟିମ୍କୁ ଆମେ ମାନେ ସେତେ ମାନେ ଯେତେ ଆମେ କ୍ରିକେଟକୁ ଭଲ ପାଉ, ସେତେ ଆମେ ଫୁଟବଲକୁ ଭଲ ପାଉ, ହକିକୁ ଭଲ ପାଉ, ସବୁ ଗେମ୍କୁ। ଓକେ ଭାଇ, ଡାଇ ହାର୍ଡ ଫ୍ୟାନ୍ ମୁଁ ମାନେ କ୍ରିକେଟ ଆଉ କବାଡ଼ିର। ବଟ୍ ମୁଁ ସବୁ ମାନେ ଫୁଟବଲ ମାନେ ମୋ ମୋହନ ବଗାନ, ମୋହନ ବଗାନ ମିନ୍ସ ମୁଁ ଫୁଟବଲ ଜାଣେ। କିନ୍ତୁ ଯେବେଠୁ 2019 ପରଠୁ ମାନେ ଓଡ଼ିଶା ଏଫସି ହେଲା ଭାଇ, ଆମ ଟିମ୍, ଆମ ଗେମ୍ କହିକି ଆମେ ଗୋଟେ ସପୋର୍ଟ ଦଉଛୁ। ବଟ୍ ମାନେ ଯେତେବେଳେ ମାନେ ସତ ମୋତେ ବହୁତ ଦୁଃଖ ଲାଗିଲା, ସେଥିପାଇଁ ଏଇଟା କହୁଛି ଭାଇ। ମାନେ ଯେତେବେଳେ ଅନ୍ କରୁଛି ଟିଭି ଟିକେ ଭାଇ, ତ ଓଡ଼ିଶା ଏଫସି ଇତିହାସ ରଚିଲା କି କ'ଣ ଟିକେ ସେଟା ଦେଖାଅ ନା। ତ ଏଇଟା ତମ ଦଳୀୟ ମାନେ ନେତାମାନଙ୍କର ସ୍ପନ୍ସରସିପ୍ ନୁହଁ ଏଇଟା ନା, ଏଇଟା ଆମର ନବୀନ ସାର୍ ସ୍ପନ୍ସରସିପ୍ କରୁଛନ୍ତି, ମାନେ ନବୀନ ସାର୍ଙ୍କ ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ୍ କରୁଛି, ସେଥିପାଇଁ ଦେଖଉନ କେତେଟା ଚ୍ୟାନେଲ। ଓଡ଼ିଶା ବେଷ୍ଟ କେପ୍ଟ ସିକ୍ରେଟ ସେଟା ଲେଖା ହେଇଛି ସେଥିପାଇଁ। ଆରେ ଭାଇ, ସେଟା ତ ଯେତେବେଳେ ଲେଖା ହଉଛି ସ୍ପନ୍ସରସିପ୍ ମାନେ ହକି ଟିମ୍ ପାଇଁ, ଆମକୁ ତ ଗର୍ବ ଲାଗୁଛି ନା। ଯେତେବେଳେ ବାହାର ଦେଶକୁ ଯାଉଛି, ଇଣ୍ଡିଆ ନାଁରେ, ଇଣ୍ଡିଆ ଜାଣୁନାହାନ୍ତି, ଓଡ଼ିଶା କହିକି ମାନେ କେତେଟା ହକି ପ୍ଲେୟାର କହୁଥିଲେ ଯେ ମାନେ ଇଣ୍ଡିଆ କହୁନାହାନ୍ତି, ଓଡ଼ିଶା ଟିମ୍ କି ତମେ, ସେମିତି କହୁଛନ୍ତି। ସେଇଟା ଦେଖେଇବେନି। ଅର୍ଚ୍ଚନା ନାୟକ କିଏ? ସେ ଅର୍ଚ୍ଚନା ନାୟକ ସେ ଯେ ଆସିଲା ଓ କି ମାନେ ଗଦା ଗଦା ଟିମ୍। ଆରେ, ତମେ ସେଇଟା କାହିଁ ଦେଖାଉଛ? ତମେ ଦେଖାଅ ମାନେ କୋଉ ଷ୍ଟେଟରେ ଫୁଟବଲ ପାଇଁ କେତେ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି କୁଆଡ଼େ ଗଲାଣି। ଓଡ଼ିଶାରେ ଭାଇ ମାନୁଛି ମୁଁ, ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ସାଲ୍ୟୁଟ୍ କରୁଛି ସେଥିପାଇଁ ଭାଇ। ମାନେ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଯଦି ମାନେ ଫୁଟବଲ ପାଇଁ କିଏ ଦେଇଛି, ମାନେ ଆମର କୋଲକାତା ପରେ ସେଟା ଓଡ଼ିଶା ଭାଇ। କୋଲକାତାରେ ତମେ ଜାଣିଥିବ, ଏମାନେ ଦେଖେଇବେନି ନ୍ୟୁଜ୍, ତମେ ଜାଣିବନି ଭାଇ, ଏ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ ଦେଖେଇବେନି। ଯେମିତି ଆମ ଇଣ୍ଡିଆରେ ଭାଇ କ୍ରିକେଟରେ ଯେମିତି ମାନେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ଅଛି, ନରେନ୍ଦ୍ର ମୋଦି ଷ୍ଟାଡିୟମ ମାନେ ଅହମ୍ମଦାବାଦରେ ଲକ୍ଷେ ପରେ କାପାସିଟି, ସେମିତି ଆମର କୋଲକାତାରେ ବି ଅଛି ଭାଇ ସଲ୍ଟ ଲେକ୍ ଷ୍ଟାଡିୟମ, ଓକେ, ଲକ୍ଷେ ପରେ କାପାସିଟି। ବଟ୍ ସେ ଫିଫା ରୁଲ୍ ହିସାବରେ ସେ 70,000 ଖଣ୍ଡେ ମାନେ ଅନୁମତି ଅଛି। ତୁମେ 1997ର, ମୁଁ ତ ଜନ୍ମ ହେଇନଥିଲି, ବଟ୍ 1997ରେ ମାନେ ଯୋଉ ଫେଡେରେସନ କପ୍, ଯୋଉଟା ଏବେ ସୁପର କପ୍ ହଉଛି, ସେଇଟା ଚାଲିଥିଲା ଭାଇ ସେମିଫାଇନାଲ, ମାନେ 1,32,000 ଦର୍ଶକ ଥିଲେ, world record. Okay, world record, ଆଉ ଥରେ କହୁଛି ମୁଁ, ୱାର୍ଲଡ ରେକର୍ଡ 1,32,000, ଏବେ ଯାଏଁ ୱାର୍ଲଡ ରେକର୍ଡ କୌଣସି ଡାର୍ବି ମ୍ୟାଚ୍ରେ। ଡାର୍ବି କହିଲେ ତ ନ୍ୟୁଜ୍ ଚ୍ୟାନେଲ ଗୁଡ଼ା ଜାଣିବେନି କୋଲକାତା ଡାର୍ବି କ'ଣ, କେତେଟା ରିପୋର୍ଟର ବି ଜାଣିନଥିବେ ବୋଧେ ଯାହା ଲାଗୁଛି ମୋତେ। କେବେ ତ ସେଇଟା ମାନେ କଭରେଜ ବି କରନ୍ତିନି। ଆରେ ଭାଇ, ତମେ ସେ ମାଞ୍ଚେଷ୍ଟର ସିଟି ଡାର୍ବି ଇଏ କରୁଛ, ମାଞ୍ଚେଷ୍ଟର ଡାର୍ବି କରୁଛ ତମେ, ସେପଟେ ଆମର ବାର୍ସେଲୋନା, ରିଏଲ ମାଦ୍ରିଦର କଭରେଜ କରୁଛ। ବଟ୍ ଆମର ଯେତେବେଳେ ଆସିବ ମୋହନ ବଗାନ, ଇଷ୍ଟ ବେଙ୍ଗଲ ହଉ କି ଯୋଉଟା ବି ହଉ, ତ କଭରେଜ ନାହିଁ। ଆରେ ଭାଇ, ଯେତେବେଳେ ଆସୁଛି ମାନେ ଆମର ନ୍ୟାସନାଲ କ୍ଲବ ଅଫ୍ ଇଣ୍ଡିଆ ମୋହନ ବଗାନ ଆସୁଛି ଓଡ଼ିଶା ଏଫସି ସହିତ ଖେଳିବାକୁ, ସେତେବେଳେ ବି କିଛି କଭରେଜ ନାହିଁ। ଆରେ ଟିକେ ତ ମାନେ ତମ ଭାଇ ଚତୁର୍ଥ ସ୍ତମ୍ଭ ହଉଛ ତମେ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ। ଆରେ ଭାଇ, ଟିକେ ତ କଭରେଜ କର ୟାର। ଯେତେବେଳେ ଭାଇ ମାନେ ହିରୋ କଣ୍ଟିନେଣ୍ଟାଲ କପ୍ ଖେଳା ଯାଉଥିଲା, ସେତେବେଳେ କ'ଣ ସେ ଷ୍ଟାର ସ୍ପୋର୍ଟସ ଛାଡ଼, ହଁ, ଷ୍ଟାର୍ସ କ୍ରିକେଟ ସେଟା ଭାବିନିଅ। ସେତେବେଳେ ଯେତେବେଳେ ମାନେ ହାଫ୍ ଟାଇମ୍ ହେଲା, କିଛି କଭରେଜ ନାହିଁ। ଯେମିତି କ୍ରିକେଟରେ ହୁଏ ମାନେ ଏକ୍ସଟ୍ରା ଇନିଂ, ସେମିତି କିଛି ହେଲାନି, ସେଟା ବି ଦୁଃଖ। ସେଟା ହେଲେ ମାନେ କୁହନ୍ତୁ କୋଉ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ ଭାଇ, କ'ଣ ପାଇଁ ଏମିତି ମାନେ ଫୁଟବଲ କେତେ ଅଣଦେଖା କାହିଁକି? କେବଳ ଭାଇ ମନେକର ନର୍ଥ ଇଷ୍ଟ ଆଉ ଆମର ୱେଷ୍ଟ ବେଙ୍ଗଲ ଆଉ କୋଲକାତା ଛାଡ଼ି, କୋଲକାତା କହୁଛି, ଆମର କେରଲା ଛାଡ଼ିଦେଲେ ସେତେ ମାନେ ପପୁଲାରିଟି କୋଉଠି। ଆଉ ଗୋଆ ଗୋଟେ, ଗୋଆରେ, ଗୋଆ ମାନେ କେରଲା, ଆମର ୱେଷ୍ଟ ବେଙ୍ଗଲ ଆଉ ନର୍ଥ ଇଷ୍ଟ, ଏଟାକୁ ଛାଡ଼ିଦେଲେ କୋଉଟେ ମାନେ ସେତେ ପପୁଲାରିଟି ହୋଇପାରୁନି। ମାନେ କ'ଣ ପାଇଁ ଫୁଟବଲ ପପୁଲାରିଟି ହୋଇପାରୁନି? ମୁଁ କହୁନି ଯେ ମାନେ କ୍ରିକେଟକୁ ବୟକଟ୍ କର କି ଅଲଗା ସ୍ପୋର୍ଟସକୁ ବୟକଟ୍। ଆରେ ଭାଇ, ସବୁଥିରେ ମାନେ ସବୁ ଗେମ୍କୁ ମାନେ ଧରିକି ଚାଲିବାକୁ ପଡ଼ିବ। ସେମିତି ମାନେ ଆମର ଯଦି ଆର୍ଜେଣ୍ଟିନାକୁ ଯିବା, ଆର୍ଜେଣ୍ଟିନାରେ ଫୁଟବଲ ଫେମସ୍, ବଟ୍ କ୍ରିକେଟର ନାଁ ଗନ୍ଧ ନାହିଁ। ସେମିତି ଆମେ ଯଦି ଯିବା ନେଦରଲାଣ୍ଡସ୍, ନେଦରଲାଣ୍ଡସରେ ଫୁଟବଲ ଟିମ୍, ହକି ଟିମ୍ ଗୁଡ଼ାକ ମାନେ ଯେଉଁ ଲେଭେଲର, କ୍ରିକେଟ ଟିମ୍ ସେତେ ନୁହଁ। କ୍ୱାଲିଫାୟାର ଗୁଡ଼ା ଖେଳି ଖେଳି ଆସୁଛି ସେ ଟାଇପ୍। ଆମର ଯେମିତି ଏଠି ଇଣ୍ଡିଆରେ ମାନେ ହକି, ମାନେ କ୍ରିକେଟ ଆଉ ଆମର କବାଡ଼ି ଯେଉଁଟା ମାନେ ଟିମ୍ ଗୁଡ଼ା, ମାନେ ଫୁଟବଲର ସେ ଲେଭେଲ ଟିମ୍ ହେଇନି, ଏବେ ସେ କ୍ୱାଲିଫାୟାର ଗୁଡ଼ା ଖେଳୁଛି। ତ ମୁଁ ଏତିକି କହିବି, ମାନେ ନ୍ୟୁଜ୍ ଚ୍ୟାନେଲ ମାନେ ଭାଇ ବେକାରୀ ନ୍ୟୁଜ୍ କାହିଁ ଦେଖାଉଛ ଭାରି? ଆରେ ଭାଇ, ମାନେ ରାଜ୍ୟ ପାଇଁ ଯୋଉଟା ଗର୍ବିତ କରୁଛି, ବହୁତ ଆଥଲେଟିକ୍ ମାନଙ୍କର ବହୁତ ଭାଇ ଜୀବନ କାହାଣୀ, ମାନେ କିଏ ତ କୋଉ ଦାଦନ ଭଳିଆ ଖଟି ଯାଇକି ମାନେ ଇଏ ବିଭିନ୍ନ ପ୍ରକାର ମାନେ ତାଙ୍କର ଇଏ ଅଛି, ସେଗୁଡ଼ାକ ଦେଖାଅ ୟାର। ସେ କିଏ ସେ କୁଆଡ଼ରୁ ଆସିଲା ଜେଲର ମାନଙ୍କର ଆମକୁ ଦରକାର ନୁହଁ, ଓକେ? ଜେଲର ମାନଙ୍କର ନ୍ୟୁଜ୍ ଦରକାର ନୁହଁ। ମୁଁ ଖାଲି ଏଇଥିପାଇଁ ହିଁ ଏ ଭିଡ଼ିଓଟା ବନେଇଛି ଭାଇ। ଦରକାର ନୁହଁ ଆମର ସେ କିଏ ଆସିଲା କୋଉ ଜେଲର। ଭାଇ, ଆମକୁ ଯୋଉ ଓଡ଼ିଶା ପାଇଁ କିଏ କ'ଣ କରିଛି, ଦେଶ ପାଇଁ କିଏ କ'ଣ କଲା, ସେଇଟା ତ ଟିକେ ହେଲେ ଦେଖାଅ ୟାର। ଏତିକି ଟିକେ ଦେଖାଅ, ହେଡ଼ଲାଇନ୍ ତ ଟିକେ ଦିଅ, 5 ମିନିଟ୍ ଦିଅ, 25 ମିନିଟ୍। ଯଦି ଅଧଘଣ୍ଟା ତୁମେ ଦେଇପାରୁନ, 5 ମିନିଟ୍ ଦିଅ, 25 ମିନିଟ୍। ତାପରେ ତୁମର ବକର ବକର, ତୁମର ଟିଆରପି ପାଇଁ ଯାହା କରୁଛ କର। ବଟ୍ କିଛି ନୁହଁ, ଖାଲି ଆସିବେ ସବ୍ ପାଇଁ। ଆମ ଟିମ୍ ଗଲା ସୁପର କପ୍ ଯେତେବେଳେ ମାନେ ଫାଇନାଲ ଜିତିଲା, ସେ ଟାଇମ୍ରେ ସେତେ କଭରେଜ ନାହିଁ। ଖାଲି ନାଁକୁ ଆମ ଟିମ୍, ଆମ ଗେମ୍। ସେଟା କୌଣସି ସରକାରୀ ଦଳୀୟ ନୁହଁ ହେଲା। ସେଟା କ'ଣ ସରକାର ମାନେ ଇଏ ସ୍ପନ୍ସରସିପ୍ କରୁଛନ୍ତି ସେଇଟା ହିଁ, ଆଉ କ'ଣ ସେପାରେଟ୍ ସରକାରଙ୍କର ଟିମ୍ ନୁହଁ, ସେଇଟା ଆମ ଓଡ଼ିଶାବାସୀଙ୍କ ଟିମ୍, ଓକେ? ସେଇଟା ଯାଉଛି ଭାଇ ମାନେ ଏଏଫ୍ସି କପ୍। ଏଏଫ୍ସି କପ୍ ଜାଣିନଥିବେ ବୋଧେ, ଥାଉ, ଅଧିକା କହିଲେ ଭାଇ। ସେଥିପାଇଁ ଭାଇ ସବୁ ଟିମ୍କୁ ପ୍ରେମ କର ୟାର, ମାନେ ସବୁ ସ୍ପୋର୍ଟସକୁ ପ୍ରେମ କର। ତୁମେ କୌଣସି ପ୍ଲେୟାରକୁ ବ୍ଲେମ୍ କରନି। ଯଦି ତୁମେ ସପୋର୍ଟ କରିପାରୁନ ନା, ବ୍ଲେମ୍ କରିବାରୁ ତୁମର ହକ୍ ନାହିଁ, ଓକେ? ଏଇଟା ହିଁ କହୁଛି, ଆଉ ବେଶୀ କହିବିନି। ଅଲଗା ଭିଡ଼ିଓ ବିଗ୍ ଥ୍ରୀ ଉପରେ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ମାନେ ଯେଉଁଟା ଆମର କୋଲକାତାର ବିଗ୍ ଥ୍ରୀ, ମୋହନବାଗାନ, ଇଷ୍ଟ ବେଙ୍ଗଲ ଆଉ ମହମ୍ମଦନ ଏସସି, ତାପରେ ଗୋଟେ ନେକ୍ସଟ ଭିଡ଼ିଓ ଆସିବ, ଓକେ? ସେଥିପାଇଁ ରହିଲି, ନମସ୍କାର।